ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂତନ ଓ ଲୋକଙ୍କ ସରକାର 100 ଦିନ ପୂରଣ କରିଛି। ଏହି ଉପଲକ୍ଷେ ଆୟୋଜିତ ହେଉଥିବା ଜିଲ୍ଲାସ୍ତରୀୟ ସୂଚନା ଶିକ୍ଷା ସଞ୍ଚାର କାର୍ଯ୍ୟକ୍ରମ ବିକାଶ ମେଳା ମାନ୍ୟବର ମନ୍ତ୍ରୀ ଅବକାରୀ, ଆଇନ ଏବଂ ପୂର୍ତ୍ତି ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ ଯେ ଏହି 100 ଦିନର ମଧ୍ୟରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ମଧ୍ୟ ମର୍ମେ ଅନୁଭବ କରୁଥିବେ, ସରକାରଙ୍କ 100 ଦିନ ପୂର୍ତ୍ତି ମଧ୍ୟରେ ଓଡ଼ିଶା ପ୍ରଗତିର ନୂତନ ସୂର୍ଯ୍ୟୋଦୟ ହୋଇଛି। ପ୍ରତି ନିଷ୍ପତ୍ତିରେ ରହିଛି ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଏବଂ ନବଜାଗରଣ ସୁବର୍ଣ୍ଣ ସ୍ପର୍ଶ। ପ୍ରତିଶ୍ରୁତି ଅନୁଯାୟୀ ନୂଆ ସରକାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଖୋଲିଛନ୍ତି। ସୁଭଦ୍ରା ଯୋଜନା ଆରମ୍ଭ କରି ମହିଳାଙ୍କ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ ଲାଗୁ ହେବ, ଯାହାଫଳରେ ରାଜ୍ୟର ପ୍ରାୟ 1 କୋଟି ପରିବାର ଦେଶର 27,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ନିଃଶୁଳ୍କ ଚିକିତ୍ସା ସେବା ପାଇବେ। ରାଜ୍ୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦୂର କରି ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆଣିବା ପାଇଁ ରାଜ୍ୟ ସରକାର 3000 ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ସହ ନର୍ସିଂ ଶିକ୍ଷାର ସୁଦୃଢ଼ୀକରଣ ପାଇଁ ବଲାଙ୍ଗୀର ସମେତ ସାତଟି ନୂତନ ନର୍ସିଂ କଲେଜ ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଚାଷ ଏବଂ ଚାଷୀଙ୍କର ଉନ୍ନତି ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କାକୁ ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରଗଡ଼ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନ କୁମାର ଷଡ଼ଙ୍ଗୀ, ବିଧାୟକ ଭଟଲି ଶ୍ରୀ ଇରାଶିଷ ଆଚାର୍ଯ୍ୟ, ବିଧାୟକ ଅତବିରା ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ବିଧାୟକ ବିଜେପୁର ଶ୍ରୀ ସନତ କୁମାର ଗଡ଼ତିଆ ସରକାରଙ୍କ 100 ଦିନର ସଫଳତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟାଲ ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସର୍ବମୋଟ ଅଟକଳ ମୂଲ୍ୟରେ ବରଗଡ଼ ବିକାଶ ଚିକିତ୍ସାଳୟ ଠାରୁ ହଳଦୀପାଲି ଛକ ରାସ୍ତାର ଉନ୍ନତିକରଣ ଏବଂ ପାଣି ଛତର ସୁକ୍ଟାପାଲି ରାସ୍ତାର ପ୍ରଶସ୍ତିକରଣ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆମେ ଆଜି ଲୋକଙ୍କ ସହିତ ବି ଚର୍ଚ୍ଚା ଆଲୋଚନା କରୁଛେ ପବିତ୍ର ମାଟିରେ ଏବଂ ବରଗଡ଼ ମାଟି ପାଖରେ ଆମେ ଋଣୀ। ସେ ଋଣ ସୁଝିବା ପାଇଁ ମୁଁ ଆଜି ବି ସ୍ପଷ୍ଟ ଭାବରେ ଘୋଷଣା କରିଛି, ବରଗଡ଼ ମାଟିରେ ଯେତେବେଳେ ଯାହା ଆବଶ୍ୟକତା ଥିବ, ସେ ଆବଶ୍ୟକତାକୁ, ସାଧାରଣ ଲୋକଙ୍କର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ସବୁବେଳେ ପ୍ରାଥମିକତା ଦେଇକି ଆସିଥିବ। ଏବଂ ବିକାଶର ଏଇ ଯେଉଁ ଜୟଯାତ୍ରା ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶରେ, ଆଜି ତ 100 ଦିନ ଯାଇଛି, ଆହୁରି 1765 ଦିନ ଅଛି। ତେଣୁକରି ସେ 1765 ଦିନରେ ଆହୁରି କ'ଣ ବିକାଶ ହେବ, ତା ପାଇଁ ବି ଯୋଜନା ପ୍ରସ୍ତୁତ ହୋଇସାରିଛି, ଭିଜନ ଡକୁମେଣ୍ଟ ହୋଇସାରିଛି। ବ୍ୟାପକ ପରିବର୍ତ୍ତନ, ବ୍ୟାପକ ବିକାଶ ହେବ। 2036 ମସିହାରେ ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପନା, ସେ ସଂକଳ୍ପନାକୁ ଆଗକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି।
ତାର 100 ଦିନ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଜି ବରଗଡ଼ରେ ବି 100 ଦିନର ପୂର୍ତ୍ତି ଉତ୍ସବ ପାଳନ କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର, ପୂର୍ତ୍ତ ବିଭାଗର ମନ୍ତ୍ରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ସରକାର ଏଥିପାଇଁ ପଇସା ମଧ୍ୟ ଖର୍ଚ୍ଚ କରିଛି, ଗାଡ଼ିର ବ୍ୟବସ୍ଥା କରିଛି, ଖାଇବା ପିଇବାର ବ୍ୟବସ୍ଥା କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟ ଅତିଥିଙ୍କ ଭାଷଣ ସରିନାହିଁ, ସଭା କାର୍ଯ୍ୟ ଚାଲିଛି, ମଞ୍ଚ ପ୍ରାୟ 80 ଭାଗ ମଞ୍ଚ ଖାଲି ହେଇଗଲା। ଯେଉଁମାନଙ୍କୁ ଧରିକି ସରକାରୀ ଅଧିକାରୀମାନେ ଆସିଥିଲେ, ମଞ୍ଚ ଛାଡ଼ିକି ଚାଲିଗଲେ ଅଧିକାଂଶ। ସେଇଟା ବ୍ୟଥିତ କଲା ଏବଂ ମୋତେ ଲାଗୁଛି, ମୁଁ ଯେଉଁ କଥା ମଞ୍ଚରେ ବି କହୁଥିଲି, ସମୟ ଥିଲା ଯେତେବେଳେ ଭି.କେ. ପାଣ୍ଡିଆନ ଆସୁଥିଲେ ଏବଂ 5Tର କାର୍ଯ୍ୟକ୍ରମ ହେଉଥିଲା, ଏଠି ଜିଲ୍ଲାପାଳ ମାନେ, ଏସ୍ପି ମାନେ ଆଣ୍ଠୁ ପାରିକି ବସୁଥିଲେ, ଗୋଟିଏ ଲୋକ ବି ଯାଉନଥିଲେ ଭାଷଣ ଶେଷ ନ ହେବା ପର୍ଯ୍ୟନ୍ତ, ପାଣ୍ଡିଆନର ଭାଷଣ ଶେଷ ହେବା ପର୍ଯ୍ୟନ୍ତ। ମୋତେ ଲାଗୁଛି ଭି.କେ. ପାଣ୍ଡିଆନଙ୍କର ପ୍ରେମ ଏମାନଙ୍କ ଭିତରେ ଏବେ ବି ଅଛି। ଏମାନଙ୍କର ସେ ଭି.କେ. ପାଣ୍ଡିଆନର ଭୂତ ଚଢ଼ିଛି ୟାଙ୍କ ଉପରେ। ଏମାନଙ୍କୁ ଲାଗୁଛି ଯେ ସରକାର ବଦଳି ନାହିଁ, ସେ ଭି.କେ. ପାଣ୍ଡିଆନର ରାଜନୀତି ଚାଲିଛି। ତା ଅଧୀନରେ ସେମିତି ବୁଚକା ବୋହିକି ଏମାନେ କାମ କରୁଥିଲେ, ସେଇଟା ଏମାନଙ୍କୁ ଭଲ। ଏମାନେ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତଙ୍କୁ ଫ୍ରି ଛାଡ଼ିଛି, କୌଣସି ଥାର୍ଡ଼ ଫ୍ଲୋରର ପ୍ରେସର ହେଉନାହିଁ। ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯେତେ ଅଧିକାରୀ ଅଛନ୍ତି, କହୁଛନ୍ତି ଯେ ତୁମେ ଆଇନ ହିସାବରେ କାମ କର, ଆମେ ଓଡ଼ିଶା ସରକାର ଲୋକଙ୍କ ସହ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ପାଣ୍ଡିଆନ ଭୂତ ଏ ଅଧିକାରୀମାନଙ୍କର ମୁଣ୍ଡରୁ କେବେ ଉତରିବ ଦେଖିବାକୁ ବାକି ଅଛି। ଦେଖନ୍ତୁ, ନିଜେ ତ ମନ୍ତ୍ରୀ ଦେଖିକି ଯାଇଛନ୍ତି ଏବଂ ମନ୍ତ୍ରୀ ଦେଖିକି ଯାଇଛନ୍ତି, ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ଆସିକରି ଏସବୁ ଯେଭଳି ହିସାବରେ ଗୋଟେ ହିସାବରେ ଅପମାନିତ କରାଗଲା, ସେ ମଧ୍ୟ ହୃଦବୋଧ କରିଛନ୍ତି। ଆଗକୁ ଦେଖନ୍ତୁ କ'ଣ ହେଉଛି। ମୁଁ ତ ଆରମ୍ଭରୁ କହୁଛି, ଏବେ ବି କହୁଛି ଯେ ସେ ବିଜୁ ଜନତା ଦଳର ସରକାର ହିସାବରେ ଆପଣମାନେ କାମ କରନ୍ତୁ ନାହିଁ। ଆଇନ କାନୁନର ଉର୍ଦ୍ଧ୍ୱରେ ତୃତୀୟ ମହଲାରୁ ଫୋନ୍ ଆସିଲା, ତାଙ୍କ ନେତାମାନେ ଯାହା କହିଲେ ଆଇନରେ ନଥିଲେ ବି କାମ କରିଦେଉଥିଲେ। ସେମିତି ଚଳିବ ନାହିଁ। ଏ ସରକାର ଲୋକଙ୍କ ସରକାର, ଏ ସରକାର ଲୋକଙ୍କ ପାଇଁ କାମ କରିବ ଏବଂ ଯେଉଁଠି ଲୋକଙ୍କ କାମ ହେବ ନାହିଁ, କୌଣସି ହିସାବରେ ଭାରତୀୟ ଜନତା ପାର୍ଟିର ସରକାର କମ୍ପ୍ରମାଇଜ୍ କରିବ ନାହିଁ, ବରଦାସ୍ତ କରିବ ନାହିଁ। ଅଧିକାରୀମାନେ ସୁଧୁରି ଯାଆନ୍ତୁ, ସତର୍କ ରହନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ସୌଦାମିନୀ ପଞ୍ଚର, ଭଟଲି ବ୍ଲକ ସୁଗୁଡ଼ା ଗାଁରୁ ଆସିଛେ। ଆଉ ସୁଭଦ୍ରା ଯୋଜନାର ଆୱାରନେସ୍ ପ୍ରୋଗ୍ରାମ ଯେନ୍ ହେଇଥିଲା, ସେଥିରେ ମୁଇଁ ଷ୍ଟୋରିଟେ କ୍ରିଏଟ୍ କରିଥିଲି। ତାର ସାଙ୍ଗେ ସାଙ୍ଗେ ମୋ ନିଜର ଲେଖାର ଗୋଟେ ଗୀତ ବି ଗାଇଥିଲି। ଆଉ ସେଥିର୍ଲାଗି ମଧ୍ୟ ଆଜି ବିକାଶର ଯେନ୍ 100 ଦିନ ଆମର ପୂର୍ତ୍ତି ହେଲା ସରକାରଙ୍କର, ସେ ଅବସରରେ ମୋତେ ଯେନ୍ ସମ୍ମାନିତ କରାହେଇଛି, ସେଥିଲାଗି ମୁଇଁ ବହୁତ ବହୁତ ଖୁସି ଅଛେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।